ତ ବର୍ତ୍ତମାନ ଆମେ ଯେଉଁ ଜାଣିଲେ କ'ଣ ନା କନସୋନାଣ୍ଟ ଯେଉଁ ସାଉଣ୍ଡ ରହୁଛି, ଯେଉଁ ଆମର 24 କନସୋନାଣ୍ଟ ସାଉଣ୍ଡ ଯେଉଁ ରହୁଛି, ହେଲା କି, ସେ ବିଷୟରେ ବର୍ତ୍ତମାନ ଡିସ୍କସନ୍ କରିବା। ଆଉ ଯେଉଁ 24 କନସୋନାଣ୍ଟ ସାଉଣ୍ଡ ରହୁଛି, ତନ୍ମଧ୍ୟରୁ 16 ମାନେ 16ଟା ସାଉଣ୍ଡ ଏପରି ଅଛି, ଆମର ଇଂଲିଶ ଲେଟର ଯେଭଳି ଫନେଟିକ୍ ଲେଟର ମଧ୍ୟ ସେଭଳି। ବୁଝି ହେଉଛି? ତା ଅର୍ଥ କ'ଣ? ଆମର 24ଟା କନସୋନାଣ୍ଟ ସାଉଣ୍ଡ, ତା ମଧ୍ୟରୁ 16ଟା ଅଛି ଏପରି, ଇଂଲିଶ ଲେଟର ଯେପରି ଦେଖିତେ ଫନେଟିକ୍ ଯେଉଁ ତା ସିମ୍ବଲ ଗୁଡ଼ାକ ସେପରି ଦେଖିତେ। ବୁଝି ହେଉଛି? ବର୍ତ୍ତମାନ ଦେଖିବା, ପ୍ରଥମେ ଦେଖିବା କ'ଣ ନା ଆମର ଏପଟରେ ସବୁ ଆମର ଇଂଲିଶ ଲେଟର ସବୁ ଲେଖା ହେଇଛି, ଏପଟରେ ଆମର କ'ଣ ଅଛି ନା ଫନେଟିକ୍ ଲେଟର ସବୁ ଲେଖା ହେଇଛି, ଅର୍ଥାତ୍ ଫନେଟିକ୍ ସିମ୍ବଲ ଗୁଡ଼ାକ ସବୁ ଲେଖା ହେଇଛି। ବୁଝି ହେଉଛି? ତ ବର୍ତ୍ତମାନ ଲକ୍ଷ୍ୟ କର, ପ୍ରଥମେ ଆମେ ନେବା କ'ଣ? ବି। କ'ଣ ନେବା? ବି। ବି ଆମେ କେତେବେଳେ ୟୁଜ୍ କରନ୍ତି? ବର ସାଉଣ୍ଡ ହେଲେ ବି ଆମେ ୟୁଜ୍ କରନ୍ତି। ତାର ଫନେଟିକ୍ ଲେଟର ହେଉଛି ବି, ଛୋଟ ହେଲା। ଫନେଟିକ୍ରେ ସବୁ ଛୋଟ ସିମ୍ବଲ ୟୁଜ୍ ହୋଇଥାଏ, ଆମେ ଜାଣିବା ଦରକାର। ଯେଉଁ ଇଂଲିଶ ଲେଟର ଗୁଡ଼ାକ ରହୁଛି ନା, ଛୋଟ ସିମ୍ବଲ ହିଁ, ମାନେ ସ୍ମଲ୍ ଲେଟର ହିଁ ୟୁଜ୍ ହୋଇଥାଏ। ବୁଝି ହେଉଛି? ତ ଏଠି ହେଉଛି ଆମର କ'ଣ? ବି ହେଲା। ୟା ଅର୍ଥ ହେଉଛି କ'ଣ ନା ବ। ଇଏ କେଉଁ ସାଉଣ୍ଡ ଦଉଥାଏ ନା ବ। ସବୁବେଳେ ମନେ ରଖ, ଲେଟର ଉପରେ କଦାପି ଫୋକସ୍ କରିବନି, ସାଉଣ୍ଡ ଉପରେ ଫୋକସ୍ କରିବ। ବୁଝି ହେଉଛି? ଏଟା ହେଉଛି ଆମର କ'ଣ ନା ବ। ଏଇଠି ଲକ୍ଷ୍ୟ କର, ଯଦି ଆମେ ଦୁଇଟା ଏକ୍ଜାମ୍ପଲ ନେଇଛି କ'ଣ ନା ବ୍ୟାଟ୍। କ'ଣ ନେଇଛି? ବ୍ୟାଟ୍। ତେଣୁ ଏଇ ଯୋଉ ଲେଖିଲି ଯୋଉ ବ୍ୟାଟ୍ ବୋଲି ହେଲା, ଏଇ ଯୋଉ ବ୍ୟାଟ୍ ଲେଖା ହେଲା, ହେଲା କି, ଯଦି ଆମେ ଲେଖିଲେ ଏଇ ଯୋଉ ବ ପାଇଁ, ହେଲା କି, ବ ପାଇଁ ସିମ୍ବଲ ହଉଛି ଏଇଟା। କନସେପ୍ଟ ବୁଝି ହଉଛି? ତାହେଲେ ଏଇ ଯୋଉ ବି ଯୋଉ ରହୁଛି ବ ପାଇଁ ନା, ତା ପାଇଁ ସିମ୍ବଲ ହଉଛି ଏଟା, ଏଇଟା। କନସେପ୍ଟ ବୁଝି ହଉଛି? ଇଏ ଟ ପାଇଁ ଅଲଗା ଅଛି, ହେଲା, ଏଟା ଆମେ ପଛରେ ଜାଣିବା। ସେପରି ବିଗ୍, କ'ଣଟା ଅଛି? ବିଗ୍। ତେଣୁ ବ ପାଇଁ କୋଉଟା ଆମର ରହୁଛି? ଏଇଟା ବ। ତେଣୁ ବ ପାଇଁ ସିମ୍ବଲ ଆମର ହେଲା ଏପରି ବି ଭଳି। କନସେପ୍ଟ ବୁଝି ହଉଛି? ବହୁତ ସହଜ ଏଟା ହେଲା। ତାପରେ ଆଉଛି ଆମର କ'ଣ ନା ଡି। ଇଂଲିଶ ଲେଟର ହଉଛି ଡି, କିନ୍ତୁ ଫନେଟିକ୍ ଲେଟର ଦେଖିବା କ'ଣ? ସ୍ମଲ୍ ଡି ଭଳି। ବୁଝି ହଉଛି? ଆଉ ଫନେଟିକ୍ ଲେଟର ଯେତେବେଳେ ଆମେ ଟ୍ରାନ୍ସକ୍ରାଇବ କରିବା ନା, ସବୁବେଳେ ଏଟା ସ୍ଲାସ୍ ଦବା। ବୁଝି ହଉଛି? ତ ଡି, ଡି ମାନେ ଡର ସାଉଣ୍ଡ ପ୍ରଡ୍ୟୁସ କରୁଛି। କାହାର? ଡ। ଏଇ ଯୋଉ ଡ, ତାହାରି ସାଉଣ୍ଡ ହିଁ ପ୍ରଡ୍ୟୁସ କରୁଛି। ବୁଝି ହଉଛି? ତେଣୁ ଡର ସାଉଣ୍ଡ ଯୋଉ ପ୍ରଡ୍ୟୁସ କରୁଛି ନା, ଏଠି କ'ଣ ଅଛି ଆମର? ଡଗ୍। କ'ଣ ଅଛି? ଡଗ୍। ଯଦି ଆମେ ଲେଖିବା, ଏମିତି ଲେଖିବାନି କି ଡଗ୍? ଏଇ ଯୋଉ ଡ, ଡ ପାଇଁ ହଉଛି ଡି ଆସିବ, ଏଇ ଡ ଏମିତି ରହିବ ଡଗ୍। ଆଉ ଅ ଆଉ ଗ ପାଇଁ ଅଲଗା ଅଛି, ସାଉଣ୍ଡ ଅଛି, ସେ ବିଷୟରେ ଆମେ ପଛରେ ଡିସ୍କସନ କରିବା। ଠିକ ଅଛି। ନେକ୍ସଟ ସେଡ୍। କ'ଣଟା ଅଛି ଆମର? ସେଡ୍। ତେଣୁ ଡ, ଡ ଆମର କୋଉଠି ଆସୁଛି? ଏଠି ଆମର ଡ ହଉଛି ନା। ଉଚ୍ଚାରଣଟା ଭାବିବନି ଯେ ଡି ଅଛି ବୋଲି କି ଏମିତି ବସୁଛି ନା, ଉଚ୍ଚାରଣ କ'ଣ ହଉଛି ନା ସେଡ୍, ଡ, ଡ ଆସୁଛି, ସେଇଥିପାଇଁ ଆମର କ'ଣ ଆସୁଛି ନା ଏଠି ଏମିତି ବସିଥାଏ ଏଇ ଡ ପାଇଁ। କନସେପ୍ଟ କ୍ଲିୟର ହଉଛି? ନେକ୍ସଟ ଏଟା ଆମର କ'ଣ ଅଛି ନା ଏଫ୍ ଅଛି, ହେଲା। ଏଫ୍ ତାକୁ ଫନେଟିକାଲ ଯେ ମାନେ ଇଂଲିଶ ଲେଟର ଏଫ୍ ଭଳି ଫନେଟିକ୍ ଲେଟର ମଧ୍ୟ ଦେଖିବାକୁ ଦୁଇଟା ସେମ୍ ଦେଖିବାକୁ ହେଲା, ସେଥିପାଇଁ ମୁଁ ଏମିତି କରିଥିଲି। ବୁଝିହେଉଛି? ତ ୟାର ସାଉଣ୍ଡଟା କ'ଣ ହଉଛି ନା ଫ। ୟାର ସାଉଣ୍ଡ କ'ଣ ହଉଛି ନା ଫ ହେଲା। ତେଣୁ ଫେନ୍, ଫିସ୍। ତେଣୁ ଫେନ୍, ଫ, ଫ ପାଇଁ ଆମର କ'ଣ ଆସିବ? ଫେନ୍, ଫ। ତା ପାଇଁ ଆମେ ଏମିତି ରହିଲା। ଆଉ ଫିସ୍ରେ ମଧ୍ୟ ସେମିତି ରହିଲା ଫ ପାଇଁ। ବୁଝି ହଉଛି? ଫିସ୍, ଇସ୍, ସିଏ ସ, ଇ, ସିଏ ନେକ୍ସଟ ଆମେ ନେକ୍ସଟ କ୍ଲାସକୁ ଦେଖିବା। ବୁଝି ହଉଛି? ନେକ୍ସଟ ଜି। ଜିଟା ଆସୁଛି ଆମର କ'ଣ? ଗର ସାଉଣ୍ଡ ପ୍ରଡ୍ୟୁସ କରେ ନୁହେଁ କି? ଜିଟା ଆମର ଗର ସାଉଣ୍ଡ କରେନି କି? ସେଇପରି ଫନେଟିକ୍ ଲେଟର ମଧ୍ୟ କ'ଣ ଅଛି ନା ଜି ଭଳି ଅଛି, ସ୍ମଲ୍ ଜି ଭଳି ଅଛି। ବୁଝି ହଉଛି? ସବୁବେଳେ ମନେ ରଖ, ୟା ସହ ଆର କିଛି ଲିଙ୍କ ନାହିଁ, ଦିଟା ଅଲଗା। କିନ୍ତୁ ମେନ୍ ହଉଛି କ'ଣ, ଦେଖିବାକୁ ଦିଟା ସେମ୍। କଥାଟା ବୁଝି ହଉଛି ତ? କିନ୍ତୁ ଦି ଜଣ ଅଲଗା, ସମାନ ନୁହେଁ। ତେଣୁ ଜି ଯୋଉ ରହୁଛି କ'ଣ ସାଉଣ୍ଡ କରୁଛି ନା ଗ। କାହାର ସାଉଣ୍ଡ ପ୍ରଡ୍ୟୁସ କରୁଛି ନା ଗର ସାଉଣ୍ଡ ପ୍ରଡ୍ୟୁସ କରୁଛି। ବୁଝି ହଉଛି? ତେଣୁ ଆମେ ଲକ୍ଷ୍ୟ କରିବା ଏଇଠି ଗିଫ୍ଟ। କ'ଣ ଲେଖିଲା ଏଠି ଆମେ? ଗିଫ୍ଟ। ତାହେଲେ ଗ, ଗ ଆସୁଛି ବୋଲିକି ତାହେଲେ ଏଠି ଆମେ ଆର ଏମିତି ଜି ଭଳି କରିବା। ବୁଝି ହଉଛି? ଗ ଆସୁଛି ବୋଲି ସେଥିପାଇଁ ଜି ଭଳି ଲେଖା ହଉଛି। ବୁଝି ହଉଛି? ସେପରି ଏଠି ଗୋ, ଏଟା କ'ଣ ଉଚ୍ଚାରଣ ହବ? ଗୋ। ଆମେ ଅଧିକାଂଶ ବେଳେ କୁହନ୍ତି ଗୋ ବୋଲି, ଗୋଟା ସମ୍ପୂର୍ଣ୍ଣ ରୂପେ ଭୁଲ। ତା ଉଚ୍ଚାରଣ ହବ କ'ଣ ନା ଗୌ। ବୁଝି ହଉଛି? ତେଣୁ ଗ ଯୋଉ ଆସୁଛି ଏଠି ସିମ୍ବଲଟା ଆମର କ'ଣ ଅଛି ପ୍ରଥମେ? ଗୌ ନୁହେଁ କି? ତେଣୁ ଗ ଯୋଉ ଆସୁଛି ସେଥିପାଇଁ କ'ଣ ଅଛି ଆମର ଏମିତି ରହିଲା ଜି ଭଳି। କନସେପ୍ଟ କ୍ଲିୟର ହଉଛି? ଓକେ, ନେକ୍ସଟ ଦେଖିବା ଆମେ କ'ଣ ନା ଏଚ୍ ଭଳି ଅଛି, ସ୍ମଲ୍ ଏଚ୍ ଭଳି। କ'ଣ ଆମର ଫନେଟିକ୍ ଲେଟରଟା, କିନ୍ତୁ ସାଉଣ୍ଡ କ'ଣ କରୁଛି ନା ହର ସାଉଣ୍ଡ। ଆମର ନର୍ମାଲି ଏଚ୍ ହିଁ ହର ସାଉଣ୍ଡ ହିଁ କରିଥାଏ ନୁହେଁ କି? ତେଣୁ ତା ସିମ୍ବଲଟା ହଉଛି ଏଚ୍ ଭଳି, ସାଉଣ୍ଡ କରୁଛି ହ ଭଳି ହେଲା। ଉଚ୍ଚାରଣ ଦେଖିବା ଆମେ ହଟ୍, ହାଉ, ହେଲା କି? ତାହେଲେ ହଟ୍ ଆଉ ହାଉ, ହ ଆସୁଛି ବୋଲିକି ତା ପାଇଁ ଏମିତି ପ୍ରଥମେ ହ ଏଠି ଆସୁନି କି? ବୁଝି ହଉଛି? ଏଠି ହାଉ ହେଲା କି? କ'ଣ ଆସୁଛି? ହାଉ। ତେଣୁ ହ ଆସୁଛି ପ୍ରଥମେ, ତେଣୁ କରିକି ଏଠି କ'ଣ ଆମର ବସିଲା? ଏଇ ଯେଭଳି ଟ୍ରାନ୍ସକ୍ରାଇବ କରିକି ଆମେ କଲେ। କନସେପ୍ଟ ବୁଝି ହଉଛି? ନେକ୍ସଟ ଆମେ ଦେଖିବା କ'ଣ ନା କେ। କ'ଣ ଅଛି? କେ। ଇଂଲିଶ ଲେଟର ଦେଖିବାକୁ କେ ଭଳି, ଫୋନେଟିକ୍ ଲେଟର ଦେଖିବାକୁ କେ ଭଳି ମଧ୍ୟ, ହେଲା କି? ତେଣୁ ଏହାର ଉଚ୍ଚାରଣଟା କ'ଣ ଆସୁଛି ନା କ। ଉଚ୍ଚାରଣଟା କ'ଣ ଆସୁଛି ନା କ ଆସୁଛି, ବୁଝି ହଉଛି? ତେଣୁ ଯେହେତୁ କ ଆସୁଛି, ଏଇଟା ଲକ୍ଷ୍ୟ କର, କିଡ୍, ଉଚ୍ଚାରଣଟା କ'ଣ ହବ? କିଡ୍, କ। ସେଥିପାଇଁ ଆମେ ଏମିତି ସିମ୍ବଲ ଆଗରେ କରିଦିଆ। କଥାଟା ବୁଝି ହଉଛି? ତାପରେ ଇଟ୍ ସିଏ ଆମେ ନେକ୍ସଟ କ୍ଲାସକୁ ଦେଖିବା, ହେଲା? ଏଠି ଲକ୍ଷ୍ୟ କର, କେଟ୍, କ'ଣ ଅଛି? କେଟ୍। କିନ୍ତୁ ଲେଟର ତ ଆମର ସି ଅଛି, ସି ମ୍ୟାଟର ନୁହେଁ। ମ୍ୟାଟର ହେଉଛି କ'ଣ? ଉଚ୍ଚାରଣ କ'ଣ ହେଉଛି ନା କେଟ୍, କର ଉଚ୍ଚାରଣ ହେଉଛି, ବୁଝି? ସେଇଥିପାଇଁ କ ପାଇଁ ସିମ୍ବଲଟା ହେଉଛି ଏଟା, ବୁଝିହେଉଛି ତ? ସେଥିପାଇଁ ଏଠି କ'ଣ ବୁଝିବ ନା କେଟ୍, କ। କନସେପ୍ଟ ବୁଝି ହେଉଛି? କନସେପ୍ଟଟା ବୁଝି ହେଉଛି? ନେକ୍ସଟ ଏଲ୍। ଏଲ୍ ମାନେ ଲର ସାଉଣ୍ଡ। କାହାର ସାଉଣ୍ଡ ପ୍ରଡ୍ୟୁସ କରେ? ଲର ସାଉଣ୍ଡ, ବୁଝି ହେଉଛି? ଲଟା ବି ଏଠି ଏଲ୍ ଭଳି ଦେଖିଦେ, ସ୍ମଲ୍ ଏଲ୍ ଭଳି। ଲେମ୍, ଲେମ୍, ଏ ଯୋଉ ମେଣ୍ଢା ଛୁଆ, ହେଲା କି? ଲେମ୍। ତାହେଲେ ଲ ପ୍ରଥମେ ଆସୁଛି ନା, ତେଣୁ ତାର ସିମ୍ବଲ ହେଉଛି କ'ଣ ଆମର? ଏମିତି ହବ, ଲ ଭଳି, ବୁଝି ହେଉଛି? ସେପରି ଲେଗ୍, ଲେଗ୍, ଲର ସାଉଣ୍ଡ ଆସୁଛି ପ୍ରଥମେ, ତେଣୁ ଏଠି କ'ଣ ଆମର ଏଲ୍ ଭଳି ହବ। ଆଉ ଯୋଉ ଗ, ଗଟା ଆମେ ତ ପୂର୍ବରୁ ପଢିଥିଲେ, ଯୋଉ ଗଟା ଆମର କା ଭଳି? ଜି ଭଳି। ତେଣୁ ସେଠି ଜି ସାଉଣ୍ଡ ମାନେ ଜିର ସିମ୍ବଲ ସେଠି ରହିବ, ବୁଝି ହେଉଛି? ନେକ୍ସଟ ଏମ୍। ଏମ୍ଟା କାହାର ଆସୁଛି ନା ମୋର। ଏମ୍ ଭଳି, ସ୍ମଲ୍ ଏମ୍ ଭଳି ଦେଖିବାକୁ, ମୋର ମଧ୍ୟ ମାନେ ମୋର ସାଉଣ୍ଡ ସେ କରିଥାଏ, ହେଲା? ମ୍ୟାପ୍, କ'ଣ ଆସୁଛି? ମ୍ୟାପ୍। ତେଣୁ ମୋ ଯେଉଁ ଆସୁଛି ଏଇ ମୋଟା, ତେଣୁ ଆ ପାଇଁ ମ୍ୟାପ୍, ତେଣୁ ଏମ୍ ରହିଲା, ବୁଝି ହେଉଛି? ମ୍ୟାନ୍, ମୋ ପାଇଁ ଆସୁଛି, ତେଣୁ ଆର କ'ଣ ରହିଲା? ଏମ୍ ଭଳି ରହିଲା। କନସେପ୍ଟ ବୁଝି ହେଉଛି? ତେଣୁ କରିକି ବର୍ତ୍ତମାନ ହେଲା ଆଠଟା, ହେଲା? ଏଇ ଯେଉଁ ଯାହା ଆମେ ଆଠଟା ଯେଉଁ ପଢ଼ିଲେ, ହେଲା କି? ଲକ୍ଷ୍ୟ କର, ଏଇଠି ଆମର ଇଂଲିଶ ଲେଟର ଯେପରି ଦେଖିବାକୁ, ଫନେଟିକ୍ ଲେଟର ମଧ୍ୟ ଦେଖିବାକୁ ସେହିପରି। କିନ୍ତୁ ସବୁଠୁ ବଡ଼ କନସେପ୍ଟ ଏଠି ଜାଣିବା ଦରକାର ଯେ ଏ ଦୁଇଟା ମଧ୍ୟରେ କିଛି ରିଲେସନ୍ ନାହିଁ। ଏ ବି ମଧ୍ୟରେ ରିଲେସନ୍ ନାହିଁ, ହେଲା? ଏ ବିଟା ଆମର ଲେଟରକୁ ଦେଖାଉଛି, କିନ୍ତୁ ଏଟା ଆମର ସାଉଣ୍ଡକୁ ଦର୍ଶାଉଛି, ହେଲା? ମାନେ ତାର ଯୋଉ ସାଉଣ୍ଡଟା ବି ଭଳି ରହୁଛି, ବର ସାଉଣ୍ଡଟା ବି ଭଳି ଦେଖିବାକୁ, ବୁଝି ହେଉଛି? ଏଟା ମଧ୍ୟ କ୍ଲିୟର କରିବାକୁ ପଡ଼ିବ। ତା ମାନେ ନୁହେଁ ଯେ ଭାବି ନବନି ଯେ ଏଠି ବେଟ୍ରେ ବି ଅଛି ବୋଲିକି ଆମେ ଏଠି ଫନେଟିକାଲି ବି ଲେଖିଦେଲେ। ନା, ଉଚ୍ଚାରଣଟା ହେଉଛି ବ। ଆର ମେନ୍ ଇମ୍ପୋର୍ଟାଣ୍ଟ ଏଇଟା, ବର ସାଉଣ୍ଡ ହିଁ ଇଏ କ୍ରିଏଟ୍ କରୁଛି। କନସେପ୍ଟ ବୁଝି ହେଉଛି? ତେଣୁ ମେନ୍ କଥା ଉଠୁଛି କ'ଣ? ସାଉଣ୍ଡ ଉପରେ ଫୋକସ୍ କରାହେଉଛି। କନସେପ୍ଟ କ୍ଲିୟର ହେଉଛି? ନେକ୍ସଟ ଦେଖିବା କ'ଣ? 9 ନମ୍ବରରେ ଏନ୍ ମାନେ ନର ସାଉଣ୍ଡ, ଦନ୍ତେନ ଯୋଉ ରହୁଛି, ନର ସାଉଣ୍ଡ ପ୍ରଡ୍ୟୁସ କରୁଛି। ନେଷ୍ଟ କ'ଣ ଅଛି ଆମର? ଉଚ୍ଚାରଣ କ'ଣ ଅଛି? ନେଷ୍ଟ, ହେଲା କି? ତେଣୁ ନେଷ୍ଟ ଯୋଉ ଆସୁଛି, ନର ସାଉଣ୍ଡ କରୁଛି, ତେଣୁ ଏଠି କ'ଣ ହବ ଆମର? ତା ପାଇଁ ଏମିତି ବସିଲା, ବୁଝି ହଉଛି? ଏଟା ଆମର ନୋ, ନୋ ନୁହେଁ, ନୋ, ହେଲା କି? ତେଣୁ ନୋ ଯୋଉ ଆସୁଛି, ପ୍ରଥମେ ଆସୁଛି ନା, ତେଣୁ ତା ପାଇଁ ଯୋଉ ନୋ ଆସୁଛି ନା, ନୋ, ତେଣୁ ତା ପାଇଁ କ'ଣ ବସୁଛି ନା ଏମିତି ବସିଲା, ଏଇ ଯୋଉ ଏନ୍ ଭଳି। କନସେପ୍ଟ କ୍ଲିୟର ହଉଛି? ସେପରି ପି, ପିଟା ଆମର ପର ସାଉଣ୍ଡ ପ୍ରଡ୍ୟୁସ କରୁଛି। କାହାର ସାଉଣ୍ଡ? ପର ସାଉଣ୍ଡ ପ୍ରଡ୍ୟୁସ କରୁଛି। ତେଣୁକରି ପିଗ୍, ସପୋଜ ଆମେ ଯଦି ଓଡ଼ିଆରେ ମୁଁ ଯଦି ଲେଖିବି ପିଗ୍, ଏମିତି ଲେଖିବେନି କି? ହେଲା? ତାହେଲେ ପ୍ରଥମେ କ'ଣ ହଉଛି? ପ ଆସୁଛି ନା, ତେଣୁ ପ ପାଇଁ କ'ଣ ସିମ୍ବଲ? ଏମିତି ପି ଭଳି, ତେଣୁ ଆ ପାଇଁ ପି ରହିଲା। କନସେପ୍ଟ ବୁଝି ହଉଛି? ସେପରି ମ୍ୟାପ୍, ମ୍ୟାପ୍, ପ ଆସୁଛି, ଲାଷ୍ଟକୁ ଆସୁଛି, ତେଣୁ ପ ପାଇଁ ସିମ୍ବଲ ତାର ଏମିତି ରହିଲା, ଏଇ ପ ପାଇଁ। ବୁଝି ହଉଛି? କନସେପ୍ଟଟା ବୁଝି ହଉଛି? ନେକ୍ସଟ ଆସୁଛି ଆମର କ'ଣ? ର। କାହାର ସିମ୍ବଲ? ର। ର ଯୋଉ ରହୁଛି, ସାଉଣ୍ଡ କରୁଛି ର, କିନ୍ତୁ ତା ସିମ୍ବଲ ହଉଛି ସ୍ମଲ୍ ଆର୍ ଭଳି, ହେଲା? ତେଣୁ ରୋଜ, କ'ଣ ଆସୁଛି? ରୋଜ। ତେଣୁ ର ପାଇଁ ଆମର ଏଠି ବସିଲା କ'ଣ? ଆର୍। ଏଟା ରଉପ୍, ଏଠି ର ଆସୁଛି, ଆର୍ ଏଟା ରେଡ୍, ର ଆସୁଛି ଏଠି। କିଛି ଅସୁବିଧା କିଛି ହଉଛି ବୁଝିତେ? ଓକେ, ଯଦି କିଛି ଡାଉଟ୍ ହୋଇଛି ତାହେଲେ କମେଣ୍ଟ ସେକ୍ସନ ଲେଖିଦେବେ, ଠିକ୍ ଅଛି? ଆମେ ପୁଣି ଏଟାକୁ ଡିସ୍କସନ୍ କରିଦେବା, ଠିକ୍ ଅଛି? ନେକ୍ସଟ ସ, ଦନ୍ତ୍ୟ ସ, ସ ତାର ସିମ୍ବଲ ଏସ୍ ଭଳି, ବୁଝି ହଉଛି? ତେଣୁ କ'ଣ? Rice, rice. ତେଣୁ ସି ରହିଛି, ଲକ୍ଷ୍ୟ କର ଏଇଠି ସି ସିନା ରହିଛି, କିନ୍ତୁ ତାର ସାଉଣ୍ଡଟା କ'ଣ କରୁଛି ନା ସ ଭଳି ସାଉଣ୍ଡ ଆସୁଛି, ହେଲା? ରାଇସ୍, ଦନ୍ତ୍ୟ ସ ଭଳି ସାଉଣ୍ଡ ଆସୁଛି। ତେଣୁ ଏଇ ସି ପାଇଁ ନା ଏଠି ବସିବ କିନ୍ତୁ ଏସ୍ ଭଳି ତାର ବସିବ, ସିମ୍ବଲ ବସିବ, ବୁଝି ହଉଛି ସାଉଣ୍ଡଟା, ହେଲା? ନେକ୍ସଟ ସନ୍, ତେଣୁ ଏସ୍ ପାଇଁ ସ, ସ ପାଇଁ ଆମର କ'ଣ ବସିଲା? ଏସ୍ ବସିଲା। କନସେପ୍ଟ କ୍ଲିୟର ହଉଛି? ଓକେ।
ତ ବର୍ତ୍ତମାନ ଆଉ ରହିଲା ମାତ୍ର ଚାରୋଟି, କାରଣ ଆମେ କହିଥିଲେ କ'ଣ 16ଟା ଆମେ ସାଉଣ୍ଡ ଆଜି ପଢ଼ିବା, ଯେଉଁଟାକି ଇଂଲିଶ ଲେଟର ଯେପରି ତା ଫନେଟିକ୍ ଲେଟର ମଧ୍ୟ ଦେଖିବାକୁ ସେପରି। ଠିକ୍ ଅଛି, ଆମେ ତ 12ଟା ପଢ଼ିଦେଲେ ନା, ଆଉ ରହିଲା ଚାରିଟା। ହେଲା, ପ୍ରଥମ ଆସୁଛି କ'ଣ ଟ, ଟି। ଟି ଥିଲା ଆମର କ'ଣ ହୁଏ? ଟର ଉଚ୍ଚାରଣ ଆମର ହୁଏନି କି? ତେଣୁ ଟ, ଟି ଆସୁଛି, ଲକ୍ଷ୍ୟ କର, ଟି, ଟପ୍, ଟି, ଟ। ଯେହେତୁ ଟ ଆସୁଛି ତା ପାଇଁ ସିମ୍ବଲ କ'ଣ ଆମର ରହିଲା ଏମିତି ଟପ୍। ତେଣୁ ଟ ପାଇଁ ଏମିତି, ବୁଝୁଛୁ? ଟ ପାଇଁ ହେଲା, ଟି ପାଇଁ ନୁହେଁ, ଟ ପାଇଁ। ନେକ୍ସଟ ଭି ଥିଲେ କ'ଣ ଆମର ଭର ସାଉଣ୍ଡ ହୁଏ, ଭେନ୍, ଲଭ୍, ଭୋଟ, ହେଲା କି? ତେଣୁ ଭି ଆମର କ'ଣ ଭେନ୍, ଭ ପାଇଁ ଏମିତି ରହିଲା ଆମର କ'ଣ ଭି ଭଳି, ଲଭ୍, ଏ ଭ ପାଇଁ ଆମର କ'ଣ ରହିଲା ଏଠି। କନସେପ୍ଟ କ୍ଲିୟର ହେଉଛି? ନେକ୍ସଟ ଡବ୍ଲ୍ୟୁ। ଡବ୍ଲ୍ୟୁ ଥିଲେ ଆମର କ'ଣ ହୁଏ ନା ଓର ସାଉଣ୍ଡ ଆସେ। ଓର ସାଉଣ୍ଡ ହେଲେ ଆମେ ଡବ୍ଲ୍ୟୁ ୟୁଜ୍ କରନ୍ତି, ହେଲା। ଓର ସାଉଣ୍ଡ ହେଲେ ଆମେ କ'ଣ ଡବ୍ଲ୍ୟୁ ଭଳି ସିମ୍ବଲ ଆମେ ୟୁଜ୍ କରନ୍ତି, ହେଲା। ତେଣୁ ଉଡ୍, ୱିଣ୍ଡୋ, ତେଣୁ ଉଡ୍, ଏଇ ଯୋଉ ଓ ଆସୁଛି, ହେଲା, ତା ପାଇଁ କ'ଣ ଆମେ ଡବ୍ଲ୍ୟୁ ୟୁଜ୍ କରିପାରିବା। ୱିଣ୍ଡୋ, ଇଏ ପାଇଁ ବି ଓ ଆସୁଛି, ତେଣୁ ତା ପାଇଁ ବି ଡବ୍ଲ୍ୟୁ, ଏଠି ୟା ପାଇଁ ବି ଆମେ ୱିଣ୍ଡୋ ରହୁଛି ନା, ଡବ୍ଲ୍ୟୁ ରହୁଛି, ୱିଣ୍ଡୋ ଓ, ତେଣୁ ତା ପାଇଁ ମଧ୍ୟ ଆମେ ଡବ୍ଲ୍ୟୁ ୟୁଜ୍ କରିବା। କନସେପ୍ଟ କ୍ଲିୟର ହେଉଛି? ନେକ୍ସଟ ଯେଉଁ ଆସୁଛି 16 ନମ୍ବର ଯେଉଁଟା ଆମର ଯେ ଜେଡ୍, ଜ, କାହାର ସାଉଣ୍ଡ ସେ ପ୍ରଡ୍ୟୁସ୍ କରେ ନା ଜ, ହେଲା। ଜ ଲକ୍ଷ୍ୟ କରେ ଏପରି ଜ, ହେଲା, ଏଇଭଳିଆ ସାଉଣ୍ଡଟା ସେ ପ୍ରଡ୍ୟୁସ୍ କରେ, ହେଲା। ଏକ୍ଜାମ୍ପଲ ଦେଖିବା, ଜୁ, ଲେଜି, ବୁଝୁଛି? ଜୁ ହେଲା, ଜ, ଜ, ତା ପାଇଁ କ'ଣ ଆମର ଏପରି ସିମ୍ବଲ ଜୁ, ହେଲା, ଏମିତି ରହୁଛି। ଲେଜି, ଆ ପାଇଁ କ'ଣ ରହୁଛି ଆମର ଜେଡ୍ ଭଳି ସିମ୍ବଲ ରହୁଛି। କନସେପ୍ଟ କ୍ଲିୟର ରହୁଛି? ବେଳେ ବେଳେ ଏସ୍ ଥିଲେ ମଧ୍ୟ ଜର ସାଉଣ୍ଡ ହୁଏ, କିପରି ଲକ୍ଷ୍ୟ କରିବା ଏଠି ପ୍ଲିଜ୍, କ'ଣ ଅଛି ଆମର ଏଠି ପ୍ଲିଜ୍, ଉଚ୍ଚାରଣ ଯଦି ଆମେ ଓଡ଼ିଆରେ ଲେଖିବା ଏପରି ହବନି କି ତାହା ପ୍ଲିଜ୍, ସରି ପ୍ଲିଜ୍, ଏଇ ଯୋଉ ଜ, ଜ, ଏଇ ଜ, ଜ ପାଇଁ ଆମର କ'ଣ ରହୁଛି ନା ଜେଡ୍ ଭଳିଆର ସିମ୍ବଲ ରହିବ, ହେଲା। ଉଚ୍ଚାରଣ ସେମିତି ହଉଛି ନା। ଯଦି ଆକୁ ଆମେ ଫନେଟିକାଲ ଲେଖିବି କିପରି ଲେଖିବି? ପ୍ଲିଜ୍, ପ ପ୍ରଥମେ ଆଗରେ ଆସୁଛି, ତେଣୁ ପ ପାଇଁ ଆମର କ'ଣ ସିମ୍ବଲ ଥିଲା ଏମିତି ଥିଲା, ଜାଣିଛନ୍ତି। ପ୍ଲିଜ୍, ଲ, ଲ ଆସୁଛି, ଲ ପାଇଁ ଆମର ଏମିତି ସିମ୍ବଲ ଥିଲା। ପ୍ଲିଜ୍, ଇ, ଇ ସର୍ଟ ଇ ଆସୁଛି, ଇ ବିଷୟରେ ଆମେ ପଢିବା, ଭାୱେଲରେ ପଢିବା, ବୁଝିହେଉଛି? ଇ ପାଇଁ ହେଉଛି ସିମ୍ବଲ ହେଉଛି ଏପରି, ହେଲା। ଆଉ ତାପରେ ଜ, ପ୍ଲିଜ୍ ଜ, ଜ ପାଇଁ ଆମର ଏପରି, ବୁଝି ହେଉଛି? ତେଣୁ ପ୍ଲିଜ୍ କି ଯେତେବେଳେ ଆମେ ଫନେଟିକାଲ ଲେଖିବା ତାହା ଏପରି ହବ। କନସେପ୍ଟ ବୁଝି ହେଉଛି? ତେଣୁ ମେନ୍ ହେଉଛି କ'ଣ ଫନେଟିକ୍ସରେ ମାନେ ସାଉଣ୍ଡ କିପରି ହେଉଛି, ସାଉଣ୍ଡ ଯେପରି ହେଉଛି ଆମେ ତାକୁ ସେପରି ଟ୍ରାନ୍ସକ୍ରାଇବ୍ କରିକି ଲେଖିବା। କନସେପ୍ଟ କ୍ଲିୟର ହେଉଛି? ତେଣୁ ଆର ଟୋଟାଲ କନସେପ୍ଟ ହେଉଛି ଏତିକି। ନେକ୍ସଟ ଆଉ ଯେଉଁ ବାକି ରହିଲା 8ଟା, ସେ ବିଷୟରେ ଆମେ ନେକ୍ସଟ କ୍ଲାସ୍ ଡିସ୍କସନ୍ କରିବା। ଯଦି ଆ ମଧ୍ୟରେ ଯଦି ଡାଉଟ୍ ଥିବ ଦେନ୍ କମେଣ୍ଟ ସେକ୍ସନ୍ ଲେଖିବେ। ଯଦି ଭିଡ଼ିଓ ଲେକ୍ଚରଟା ଭଲ ଲାଗୁଥିବ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିବେ। Okay, take care.